ପୁଅ ନକ୍ସଲ ବୋଲି ପରିବାର ଲୋକେ ମୃତଦେହକୁ ଟିକେ ଦେଖିବାକୁ ବି ଆସିଲେନି, ନା ପୁଅ ମୁହଁରେ ନିଆଁ ଦେଲେ। 3 ଦିନ ହେଲା ପଡ଼ି ରହିଛି ଶବ। ହଁ ଆଜ୍ଞା, ଆଜିକୁ 3 ଦିନ ବିତିଗଲାଣି। ଯବାନଙ୍କ ଗୁଳିରେ ଜଙ୍ଗଲରେ ଟଳି ପଡ଼ିଥିଲେ ଦୁଇ ନକ୍ସଲ। ଆଉ ଏହାପରେ ନକ୍ସଲଙ୍କ ପରିବାରକୁ ଖବର ଦିଆଯାଇଥିଲା। ପୁଅ ନକ୍ସଲ ବୋଲି ପରିବାର ଲୋକେ ଶବକୁ ନେଉନାହାନ୍ତି। ହଁ ଦର୍ଶକ ବନ୍ଧୁ, ବୌଦ୍ଧ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରରେ ଦୁଇ ନକ୍ସଲ ଟଳି ପଡ଼ିଥିଲେ। ହେଲେ ମୃତଦେହ ନେବା ପାଇଁ ଆସିଲେନି ପରିବାର ଲୋକେ, ଯେଉଁଥିପାଇଁ ନକ୍ସଲଙ୍କ ମୃତଦେହ ସଦର ମହକୁମାର ଶବାଗାରରେ ରଖାଯାଇଛି। 3 ଦିନ ପରେ ସରକାରୀ ନିୟମ ଅନୁସାରେ ଶବ ସତ୍କାର କରାଯିବ ବୋଲି ଜଣାପଡ଼ିଛି। କଣ୍ଟାମାଳ ଥାନା ପଡ଼େଲ ଜଙ୍ଗଲରେ କେକେବିଏନ୍ ନକ୍ସଲ ଗ୍ରୁପ ଗତିବିଧି ରହିଥିଲା। 50ରୁ 60 ନକ୍ସଲ ଏକାଠି ହୋଇଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଏସ୍ପିଙ୍କ ନିର୍ଦ୍ଦେଶରେ ଡିଭିଏଫ୍, ବିଏସ୍ଏଫ୍ ଓ ଏସ୍ଓଜି ଯବାନମାନେ ଗୁରୁବାର ଭୋରୁ ଭୋରୁ ଉକ୍ତ ଜଙ୍ଗଲରେ ସର୍ଚ୍ଚ ଅପରେସନ କରିଥିଲେ। ନକ୍ସଲମାନେ ଯବାନଙ୍କୁ ଦେଖି ପ୍ରଥମେ ଗୁଳିଚାଳନା କରିଥିଲେ। ଏହାର ଜବାବ ଦେଇଥିଲେ ଯବାନ। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଚାଲାଣ ହୋଇଥିଲା ଗୁଳି ବିନିମୟ। ଏହି ଗୁଳି ବିନିମୟରେ 2 ଜଣ ନକ୍ସଲଙ୍କ ମୃତ୍ୟୁ ଘଟିଥିଲା। ତେବେ ମୃତ ଦୁଇ ନକ୍ସଲ ହେଲେ ଛତିଶଗଡ଼ ସୁକୁମା ଅଞ୍ଚଳର ସୁନୀଲ ଓ ବିଜେପୁରର ସନ୍ତୁ। ଏହାଛଡ଼ା ଅନେକ ନକ୍ସଲ ଗୁରୁତର ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଜଙ୍ଗଲରେ ବୋମା ଖଞ୍ଜା ଯାଇଥିବାରୁ ଯବାନମାନେ ସତର୍କତାର ସହ କମ୍ବିଂ ସର୍ଚ୍ଚ ଅପରେସନ ଚଳାଇଛନ୍ତି। ସର୍ଚ୍ଚ ଅପରେସନ ବେଳେ ଗୋଟିଏ ରାଇଫଲ, ବିଜିଏଲ୍ ରାଉଣ୍ଡ 17ଟି, ହାତ ତିଆରି ବୋମା 5ଟି, ଏହାସହ ଆଇଇଡିଏସ୍ 6ଟି, ଇଲେକ୍ଟ୍ରିକାଲ ତାର ପ୍ରମୁଖ ଜବତ କରାଯାଇଥିଲା।
It is quite possible, କାହିଁକି ଜଙ୍ଗଲ ଥିଲା ବହୁତ ଘନା, ବହୁତ ଡେନ୍ସ ଜଙ୍ଗଲ ଅଛି। It is quite possible କି ସେ ଫାୟାରିଂ ଯେତେ ହେଲା କି ଦୁଇଟା ଲୋକ ତ ସେ ତାର ଯେ ଡେଥ୍ ହେଲା, ତା ଛାଡ଼ିକି କିଛି ଲୋକ ନିଶ୍ଚୟ ଇଞ୍ଜୁରି ହେଇଥିବ। ସେଥିପାଇଁ ଆମର ଅପରେସନ୍ ବି ଚାଲୁଛି। ସେଥିପାଇଁ ଆମର ଇଣ୍ଟେଲିଜେନ୍ସ ବିଭାଗର ଲୋକ ବି କାମ କରୁଛନ୍ତି କି କେତେ ଲୋକ ଇଞ୍ଜୁର୍ଡ ହେଲା, ସେମାନେ କେଉଁଠି ଗଲା।
ଆଜି ଗୋଇନ୍ଦା ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ ବାଟାଲିୟନକୁ ଆସି ଏହାର ମାଇନା କରି ଫେରିଛନ୍ତି। ନକ୍ସଲଙ୍କ ମୃତଦେହକୁ ଜିଲ୍ଲା ସଦର ମହକୁମାକୁ ଅଣାଯାଇଛି। ଆଜି ସେମାନଙ୍କର ଶବ ବ୍ୟବଚ୍ଛେଦ କରାଯିବ। ଏନେଇ ମୃତ ନକ୍ସଲଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। ହେଲେ ପରିବାର ଲୋକେ ମୃତଦେହକୁ ନେବାକୁ ଆସିନାହାନ୍ତି। ଆଗାମୀ 3 ଦିନ ଭିତରେ ପରିବାର ଲୋକେ ମୃତଦେହକୁ ନେବାକୁ ନ ଆସିଲେ ସରକାରୀ ନିୟମ ଅନୁସାରେ ସତ୍କାର କରାଯିବ ଶବକୁ। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ ଓ ଗୋଇନ୍ଦା ଏସ୍ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।